ଓମିକ୍ରନ୍ ଭାରିଏଣ୍ଟର ଦ୍ରୁତ ସଂକ୍ରମଣ ଯୋଗୁଁ ବଢ଼ୁଛି ଚିନ୍ତା। ବିଶେଷ କରି ଦକ୍ଷିଣ ଆଫ୍ରିକାରେ ସ୍ଥିତି ଗମ୍ଭୀର। 2 ଦିନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପ୍ରାୟ ଦ୍ୱିଗୁଣିତ ହୋଇଥିବା ବେଳେ ଏଯାବତ୍ 29ଟି ଦେଶରେ ଓମିକ୍ରନ୍ ଭାରିଏଣ୍ଟ ପହଞ୍ଚିଥିବା ସୂଚନା ମିଳିଛି। ସେପଟେ ଓମିକ୍ରନ୍ ମୁକାବିଲା କରିବା ପାଇଁ ଆମେରିକା ଏବଂ ବ୍ରିଟେନ ସହିତ ଅନେକ ବିକାଶଶୀଳ ଦେଶ ବୁଷ୍ଟର ଡୋଜ୍ ଦେବାକୁ ଯୋଜନା କରୁଛନ୍ତି।
ଡେଲ୍ଟା ପରି ଚାହୁଁ ଚାହୁଁ ମାଡ଼ିଯିବ କି ଓମିକ୍ରନ୍ ଭାରିଆଣ୍ଟ? ଦକ୍ଷିଣ ଆଫ୍ରିକାରେ ଦିନକୁ ଦୁଇଗୁଣ ହାରରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ପରେ ଏହିଭଳି ଆଶଙ୍କା ଦେଖାଦେଉଛି। ନଭେମ୍ବର 25 ତାରିଖରେ ଦକ୍ଷିଣ ଆଫ୍ରିକାରୁ ଚିହ୍ନଟ ହୋଇଥିବା ଏହି ଭାରିଆଣ୍ଟ ଦିନ କେତେଟା ଭିତରେ ବିଶ୍ୱର 20ରୁ ଅଧିକ ଦେଶରେ ପହଞ୍ଚିଗଲାଣି। ଆମେରିକାଠାରୁ ଆରମ୍ଭ କରି ଦକ୍ଷିଣ କୋରିଆ ପର୍ଯ୍ୟନ୍ତ ସବୁଠି ଏବେ ନୂଆ ଭାରିଆଣ୍ଟର ଭୟ। ନୂଆ ଭାରିଆଣ୍ଟକୁ ରୋକିବାକୁ ନିଆଯାଉଥିବା ପଦକ୍ଷେପ ସେତେ ସଫଳ ବି ହେଉନି। ଦକ୍ଷିଣ ଆଫ୍ରିକାରେ ସ୍ଥିତି ସବୁଠାରୁ ଅଧିକ ଗମ୍ଭୀର ରହିଛି। ଗତ ସପ୍ତାହରେ କରାଯାଇଥିବା 1100 ଆରଟିପିସିଆର୍ ଟେଷ୍ଟ ମଧ୍ୟରୁ 90%ଙ୍କଠାରେ ଓମିକ୍ରନ୍ ଭାରିଆଣ୍ଟ ଚିହ୍ନଟ ହୋଇଥିଲା। ଏଥିସହିତ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଦକ୍ଷିଣ ଆଫ୍ରିକାର National Institute for Communicable Disease ଅନୁଯାୟୀ ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ଦ୍ୱିଗୁଣିତ ହୋଇ 8000 ଉପରେ ରହିଛି। ଗତକାଲି ସଂକ୍ରମିତଙ୍କ ସଂଖ୍ୟା 4377 ଥିବାବେଳେ ଆଜି ଏହି ସଂଖ୍ୟା 8561ରେ ପହଞ୍ଚିଛି। ନଭେମ୍ବର ମାସରେ ହୋଇଥିବା 74% ଜିନୋମ୍ ସିକ୍ୱେନ୍ସିଂରେ ଓମିକ୍ରନ୍ ଭାରିଆଣ୍ଟ ଚିହ୍ନଟ ହେବା ପରେ ଦକ୍ଷିଣ ଆଫ୍ରିକା ପ୍ରଶାସନର ଚିନ୍ତା ବଢ଼ୁଛି। ସେପଟେ ଦକ୍ଷିଣ ଆଫ୍ରିକାରୁ ଆସୁଥିବା ଯାତ୍ରୀଙ୍କ ପ୍ରବେଶ ଉପରେ କଟକଣା ଲଗାଇଛନ୍ତି 56ଟି ଦେଶ। ବିଶ୍ୱରେ ଓମିକ୍ରନ୍ ଭାରିଆଣ୍ଟର ସଂକ୍ରମଣକୁ ଦେଖି ଭାରତରେ କୋଭିଡ୍ ଟିକାର ବୁଷ୍ଟର ଡୋଜ୍ ପାଇଁ ଅନୁମତି ଲୋଡ଼ିଛି କୋଭିସିଲ୍ଡ ନିର୍ମାତା Serum Institute. Drugs Controller General of India ନିକଟରେ ଆବେଦନ କରିଛି ସେରମ୍। ୟୁକେରେ ଆଷ୍ଟ୍ରାଜେନେକା ଟିକାକୁ ବୁଷ୍ଟର ଡୋଜ୍ ପାଇଁ ଅନୁମତି ମିଳିଥିବାରୁ ଭାରତରେ ମଧ୍ୟ ଅନୁମତି ଦେବାକୁ ଅନୁରୋଧ କରାଯାଇଛି। ତେବେ ଦେଶରେ ବୁଷ୍ଟର ଡୋଜ୍ର ଆବଶ୍ୟକତା ଥିବା ନେଇ ଜାତୀୟ ଟେକ୍ନିକାଲ ଆଡଭାଇଜରୀ ଗ୍ରୁପ୍ ଏବଂ ଜାତୀୟ ଏକ୍ସପର୍ଟ ଗ୍ରୁପ୍ ଏନେଇ ଚିନ୍ତା କରୁଥିବାର ସୂଚନା ମିଳିଛି। ଓମିକ୍ରନ୍ ମୁକାବିଲା କରିବା ପାଇଁ ଆମେରିକା ଏବଂ ବ୍ରିଟେନ୍ ସହିତ ଅନେକ ବିକାଶଶୀଳ ଦେଶ ବୁଷ୍ଟର ଡୋଜ୍ ଦେବାକୁ ଯୋଜନା କରୁଛନ୍ତି। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଜରୁରୀକାଳୀନ ନିର୍ଦ୍ଦେଶକ ମାଇକ୍ ରିଆନଙ୍କ ସୂଚନା ଅନୁଯାୟୀ ବୁଷ୍ଟର ଡୋଜ୍ ଦ୍ୱାରା ଓମିକ୍ରନ୍ ଭାରିଆଣ୍ଟର ମୁକାବିଲା ସମ୍ପର୍କରେ କୌଣସି ପ୍ରମାଣ ନାହିଁ। ବୁଷ୍ଟର ଡୋଜ୍ ପାଇଁ କିଛି ଦେଶ ତତ୍ପରତା ଦେଖାଉଥିବା ବେଳେ ଏବେ ମଧ୍ୟ ଅନେକ ଦେଶରେ ଗୋଟିଏ ହେଲେ ଟିକା ଦିଆଯାଇନାହିଁ। କରୋନା ଭୂତାଣୁକୁ ଯଦି ଟିକା ନେଇନଥିବା ବ୍ୟକ୍ତିଙ୍କ ମଧ୍ୟରେ ଅବାଧରେ ପ୍ରବେଶ କରିବା ପାଇଁ ଛାଡ଼ି ଦିଆଯାଏ, ତେବେ ନୂଆ ଭାରିଆଣ୍ଟ ସୃଷ୍ଟି ହେବାର ଅନେକ ଆଶଙ୍କା ରହିଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାଇ ଦେଇଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।